ଜାଗୃତି ଦେଲେ ବନ୍ଧୁ ଅନୁଭବଙ୍କୁ ଏମିତି ଏକ ଉପହାର। ଜନ୍ମଦିନରେ ଲେଖିକା ଜାଗୃତି ଦେଇଛନ୍ତି ଅନୁଭବଙ୍କୁ ବଡ଼ ଉପହାର। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ଜାଗୃତି ଏକ ବଡ଼ ଉପହାର ଦେଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚଳିତ ଥର ଜନ୍ମଦିନ ପାଳି ନାହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ବାପାଙ୍କର ଦେହାନ୍ତ ହୋଇଥିବାରୁ ଏଥର ବେଶୀ ଧୁମଧାମରେ ପାଳନ ହୋଇଛି ଜନ୍ମଦିନ। ଏହାରି ଭିତରେ କିନ୍ତୁ ଦିଲ୍ଲୀରୁ ଉପହାର ଆସିଛି। ବନ୍ଧୁ ଲେଖିକା ଜାଗୃତି ଶୁକ୍ଳା ଏକ ବଡ଼ ଉପହାର ଦେଇଛନ୍ତି। ଜାଗୃତି ଶୁକ୍ଳା ଏକ ପୋଷ୍ଟ କରିଛନ୍ତି ସୋସିଆଲ ଜାଗୃତି ଶୁକ୍ଳା। ଯେବେଠାରୁ ଅଭିନେତା ଅନୁଭବ ମହାନ୍ତିଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଛି, ସେବେଠାରୁ ଲାଇମଲାଇଟକୁ ଆସିଯାଇଛନ୍ତି ଜାଗୃତି। ପୁଣି ତାଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଥିପାଇଁ ହେଉଛି ଯେ ଅନୁଭବଙ୍କ ଜନ୍ମଦିନରେ ଜାଗୃତି ଶୁକ୍ଳା ଭେଟି ଦେଇଛନ୍ତି ଏକ ପୁସ୍ତକ। ପ୍ରାୟ 4 ବର୍ଷରୁ ଅଧିକ ଦିନ ହେବ ଏହି ପୁସ୍ତକ ପାଇଁ ସେ ଲେଖୁଥିବା ପୋଷ୍ଟ କରିଥିଲେ, ଯାହାର କଭର ପେଜ୍ ସୋସିଆଲ ମିଡିଆରେ ସେ ସେୟାର କରିଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନ ଆଧାରିତ ଏହି ବହିର ବ୍ଲକବଷ୍ଟର ସିନେମାରୁ ଭୋଟର ବାଲାଟ ବକ୍ସ ପର୍ଯ୍ୟନ୍ତ କେମିତି ଥିଲା ଅନୁଭବ ମହାନ୍ତିଙ୍କ ଯାତ୍ରା, କେତେ ସଂଘର୍ଷମୟ ଥିଲା, ତାହାକୁ ନେଇ ଏ ବହିରେ ଲେଖାଯାଇଛି। ଅନୁଭବଙ୍କ ସିନେମା ଏବଂ ରାଜନୀତି ଯାତ୍ରାକୁ ନେଇ ଲିଖିତ ପୁସ୍ତକ ଖୁବ୍ ଶୀଘ୍ର ଆସୁଛି ବୋଲି ପୋଷ୍ଟ କରିଛନ୍ତି ଜାଗୃତି। ଯେଉଁ କଭର ପେଜ୍ରେ ଅନୁଭବ ମହାନ୍ତିଙ୍କ ବ୍ଲାକ୍ କଲରର ଜ୍ୟାକେଟ୍ ପିନ୍ଧିଥିବା ନଜର ଆସିଛନ୍ତି। ତେବେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ରୁବେନ ବାନାର୍ଜୀଙ୍କ ବହିକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଲେଖିକା ଜାଗୃତି ଶୁକ୍ଳାଙ୍କର ବହି କ'ଣ ବାର୍ତ୍ତା ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।